ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ 24 ଘଣ୍ଟାରେ 6 ଜୀବନ ନେଲା କରୋନା, 25 ଛୁଇଁଲା ମୃତ୍ୟୁ ସଂଖ୍ୟା। ପର୍ଯ୍ୟାପ୍ତ ଭେଣ୍ଟିଲେଟର, ଉତ୍ସର୍ଗୀକୃତ ମେଡିକାଲ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ସର୍ବାଧିକ ସଂକ୍ରମିତ ଅଞ୍ଚଳ ଚିହ୍ନଟ କରି ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ତୟାରୀ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ କଟକଣା ମାନୁ ନଥିବା ପ୍ରବାସ ଫେରନ୍ତା। ସୀମା ସିଲ୍ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଶ୍ରମଜୀବୀଙ୍କୁ ମାସେ ଯାଏ ଭଡ଼ା ମାଗି ପାରିବେନି ଘର ମାଲିକ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତ କଲେ ରାଜ୍ୟ ସରକାର। ସହାୟତା ପାଇଁ ଖୋଲିଲା ଦୁଇଟି କଣ୍ଟ୍ରୋଲ ରୁମ୍। ନିଜ ନିଜ ସ୍ତରରେ ସହାୟତା ଲାଗି ଆଗେଇ ଆସିଲେ ଧର୍ମେନ୍ଦ୍ର, ପ୍ରତାପ ଓ ବୈଜୟନ୍ତ। ଭାବଗତ ଦୂରତା କମାଇ ବଢ଼ାଅ ସାମାଜିକ ଦୂରତା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କରୋନା ଯୋଦ୍ଧାଙ୍କୁ ପ୍ରଶଂସା ସହ ଲକଡାଉନ ଯୋଗୁଁ ହଇରାଣ ହେଉଥିବା ଦେଶବାସୀଙ୍କୁ ମାଗିଲେ କ୍ଷମା। ସବୁ ସ୍ତରରେ ସଚେତନତା ସତ୍ତ୍ୱେ ରାଜ୍ୟର କିଛି ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ ଫୁ। ଭିଡ଼ରେ ଭରିଗଲା ରବିବାରିଆ ଆମିଷ ବଜାର। ଅଧିକାଂଶ ହାଟ ବଜାରରେ ନିୟମ ମାନିବାକୁ ନାରାଜ ଜନତା। ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସ୍ୱତନ୍ତ୍ର ଭାବେ ଲୋକସେବା ଭବନରେ ବସିବ ଗୃହ ଅଧିବେଶନ। ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ ପରିସର। ଏବଂ ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିଗଲା ପାଗର ମିଜାଜ। କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼। ଲକଡାଉନ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଦେଶରେ କରୋନାର ଭୟଙ୍କର ରୂପ। ଗତ 24 ଘଣ୍ଟାରେ ଏହି ମହାମାରୀ 6 ଜଣଙ୍କ ଜୀବନ ନେଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 25 ଛୁଇଁଛି। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 4, କର୍ଣ୍ଣାଟକରେ 3 ଏବଂ ଦିଲ୍ଲୀ ଓ ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ ଏହି ବିନାଶୀ ଭାଇରସ 2 ଜଣ ଲେଖାଏଁ ଲୋକଙ୍କ ଜୀବନ ନେଲାଣି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶରେ ଏବେ କୋଭିଡ-19 ପଜିଟିଭ୍ ସଂଖ୍ୟା 979ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 106 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ସ୍ଥିତି ବିଗିଡ଼ିବା ଆଶଙ୍କାରେ ପର୍ଯ୍ୟାପ୍ତ ଭେଣ୍ଟିଲେଟର, ଉତ୍ସର୍ଗୀକୃତ ମେଡିକାଲ ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁତ୍ୱ ଦେଇଛି। ଏଥିସହ ସର୍ବାଧିକ ସଂକ୍ରମିତ ଅଞ୍ଚଳ ଚିହ୍ନଟ କରାଯାଇ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଦେଶରେ 34,931 ଜଣଙ୍କ ରକ୍ତ ନମୁନା ଯାଞ୍ଚ କରାଯାଇଥିବା ସେ ସୂଚନା ଦେଇଛନ୍ତି।
अगर हम देखें तो पिछले 24 घंटों के दौरान 106 नए पॉजिटिव केसेस और 6 डेथ रिपोर्ट हुई हैं और ये डेथ 6 डिफरेंट स्टेट से रिपोर्ट हुई हैं। हाई केस लोड के आधार पर इस समय देश में हम इमर्जिंग हॉटस्पॉट्स जो हैं उनको आइडेंटिफाई करते हुए वॉर फुटिंग सर उनके ऊपर क्या एक्शन लेना चाहिए वह एक कार्य कर रहे हैं।
କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲକଡାଉନ କଟକଣା ନ ମାନି ଯେଉଁମାନେ ରାଜ୍ୟ ବାହାରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବା ପାଇଁ ସମ୍ପୃକ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଲକଡାଉନ କଟକଣାକୁ ଦୃଢ଼ କରି ସବୁ ସୀମା ସିଲ୍ ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ସ୍ଥାନାନ୍ତର ହେଉଥିବା ଶ୍ରମଜୀବୀ ଓ ଦିନ ମଜୁରିଆଙ୍କ ଖାଇବା, ପିଇବା, ରହିବା ଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଭଡ଼ାରେ ରହୁଥିବା ଶ୍ରମଜୀବୀଙ୍କୁ ମାସକ ପାଇଁ ଭଡ଼ା ନ ମାଗିବା ପାଇଁ ଘର ମାଲିକମାନଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଘର ମାଲିକ ଲକଡାଉନ ସମୟରେ ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ଘର ଖାଲି କରିବାକୁ କହିବେ, ସେମାନେ ଦଣ୍ଡିତ ହେବେ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରଣାଳୟ। ସେହିପରି କମ୍ପାନୀ ଓ ଦୋକାନଗୁଡ଼ିକରେ କାମ କରୁଥିବା ଶ୍ରମିକଙ୍କର ମାସିକ ପାଉଣା ସମ୍ପୃକ୍ତ କର୍ତ୍ତୃପକ୍ଷ ଏବଂ ମାଲିକ ପ୍ରଦାନ କରିବା ପାଇଁ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏପଟେ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଶ୍ରମ ଓ ଗୃହ ବିଭାଗ ଅଧୀନରେ ଦୁଇଟି କଣ୍ଟ୍ରୋଲ ରୁମ୍ ଓ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଏଥିସହ ସହାୟତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ 10 ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ନୁହେଁ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ନିଜସ୍ୱ ସ୍ତରରେ ବିଭିନ୍ନ ରାଜ୍ୟ ସରକାର ଏବଂ ପ୍ରବାସୀ ଓଡ଼ିଆ ସମାଜଙ୍କ ସହାୟତା ଲୋଡ଼ିଛନ୍ତି।
ଡହଡହ ଖରାରେ ଶହ ଶହ କିଲୋମିଟରର ଯାତ୍ରା। କରୋନା ଭୂତାଣୁଠୁ ଏମାନଙ୍କୁ ବେଶୀ ଡରାଉଛି ଆସନ୍ତାକାଲିର ଅସହାୟତା। ଲକଡାଉନ ଯୋଗୁଁ ଜୀବିକା ନିର୍ବାହ ଠପ୍ ପଡ଼ିଯିବା ପରେ ଘରକୁ ବାହୁଡୁଛନ୍ତି ଶ୍ରମିକ ଓ ଦିନମଜୁରିଆ। ଭୁବନେଶ୍ୱରରେ ରାଜପଥରେ ଚାଲିଥିବା ଏହି ଶ୍ରମିକମାନେ ଭଞ୍ଜନଗର ଓ ପୋଲସରାକୁ ଫେରୁଛନ୍ତି ତ ସେପଟେ ଭଦ୍ରକ ବାସୁଦେବପୁରର ଏହି ଶ୍ରମିକମାନେ କୋଲକାତାରୁ ସାଇକେଲରେ ଆସି ପହଞ୍ଚିଛନ୍ତି। ଅନେକ ବାହାର ରାଜ୍ୟରୁ ଭିଡିଓ ଜରିଆରେ ସହାୟତା ଭିକ୍ଷା କରୁଛନ୍ତି।
ପଇସା ପତ୍ର ମିଳୁନି କି ଖାଇବାକୁ ମିଳୁନି। ହେଲେ 7 ଦିନ ହେଲାଣି ଉପାସରେ ଯାଉଛୁ। ଖାଇବୁ କ'ଣ, କରିବୁ କ'ଣ? ଗାଡ଼ି ତ ବନ୍ଦ ଅଛି। ଆଉ ଯେମିତି ହେଲେ ଘରୁ ଆଡ଼ଜଷ୍ଟ ହେଇକି ଯାଉଛୁ ଆଉ ଚାଲି ଚାଲି। ଆଉ ସେଠୁ ଗାଁ ଲୋକମାନେ କହୁଛନ୍ତି ଗାଁରୁ ବାହାର ବୋଲି।
ଶୁକ୍ରବାର ଦିନ ରାତି 2ଟା ବେଳେ 17 ଜଣ ସାଇକେଲ ପାର୍ଟି ଆମେ ପଳେଇ ଆସିଲୁ। ଆଉ ଆସିକି ଆଜି ରବିବାର 11ଟା ବେଳେ ଏ ବାସୁଦେବପୁର ହସ୍ପିଟାଲରେ ପହଞ୍ଚିଛୁ।
ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଶ୍ରମ ନିର୍ଦ୍ଦେଶାଳୟରେ ଓ ଗୃହ ବିଭାଗ ଅଧୀନରେ ଦୁଇଟି ଭିନ୍ନ ଭିନ୍ନ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଶ୍ରମ ନିର୍ଦ୍ଦେଶାଳୟରେ ଥିବା ଶ୍ରମିକ ସହାୟତା କଣ୍ଟ୍ରୋଲ ରୁମ୍ରେ ଆଜି ସୁଦ୍ଧା ବାହାର ରାଜ୍ୟରେ ଫସିଥିବା 3600 ଶ୍ରମିକଙ୍କ ସହାୟତା ପାଇଁ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯାଇଛି। ସେହିପରି ବାହାର ରାଜ୍ୟର 15,600 ଶ୍ରମିକଙ୍କ ପାଇଁ ଓଡ଼ିଶାର 104ଟି କ୍ୟାମ୍ପରେ ଖାଦ୍ୟ ଓ ଆଶ୍ରୟର ବ୍ୟବସ୍ଥା କରାଯାଇଛି।
ସମସ୍ତ ଶ୍ରମଜୀବୀ ଲୋକଙ୍କୁ ନିବେଦନ, ସମସ୍ତ ଶ୍ରମିକ ସଂଗଠନ ନିବେଦନ, ସମସ୍ତେ ଏଇଭଳି ଗୋଟେ ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ସହଯୋଗିତା ଦିଅନ୍ତୁ ଏବଂ ପ୍ୟାନିକ୍ କେହି ନୁହନ୍ତୁ, ଆତଙ୍କିତ ନୁହନ୍ତୁ, ଘରକୁ ଫେରିଯିବାର ମାନସିକତାରୁ ଟିକେ ନିବୃତ୍ତ ହୁଅନ୍ତୁ।
ସେପଟେ ଇଏ ହେଉଛି ଗୃହ ବିଭାଗର କଣ୍ଟ୍ରୋଲ ରୁମ୍। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ବିଭାଗ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। 06742392115କୁ ଫୋନ୍ କରି କିମ୍ବା 9438915986କୁ ନାଁ, ଠିକଣା ଆଦି ହ୍ୱାଟ୍ସଆପ୍ କରି ସହାୟତା ଲୋଡ଼ାଯାଇପାରିବ। ସେହିପରି ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟ କରୁଛି। ସେହି ନମ୍ବରଟି ହେଉଛି 18003456703। ନୂଆଦିଲ୍ଲୀ ସହିତ ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ସହାୟତା ପାଇଁ ନୋଡାଲ ଅଫିସର ଭାବେ ଆଇପିଏସ୍ ଅମିତାଭ ଠାକୁର ଓ 9 ଆଇଏଏସ୍କୁ ନିଯୁକ୍ତ କରାଯାଇଛି।
ପବ୍ଲିକ ରିପ୍ରେଜେଣ୍ଟେଟିଭ କି ଆମେ ଯେଉଁ ଡାଟା ଦେଉଛୁ କି ବିଭିନ୍ନ ଅର୍ଗାନାଇଜେସନ କି ମିଡ଼ିଆରୁ ବି ଯାହା ଆସୁଛି, ଭିଡ଼ିଓ ବି ଆସୁଛି, ତେଣୁ ତାକୁ ନେଇକରି କମ୍ପାଇଲ୍ କରିକିରି କେଉଁଠି ଇଣ୍ଟରଭେନସନରେ ପହଞ୍ଚି ହେବ, କେମିତି ପହଞ୍ଚି ହେବ, କେଉଁ ଢଙ୍ଗରେ ପହଞ୍ଚି ହେବ, ତାର ମୋଡାଲିଟି କରାଯାଉଛି ଏବଂ ଅଲରେଡ଼ି ଫିଲ୍ଡରେ କାମ ଆରମ୍ଭ ହେଇଗଲା।
ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଉଥିବା ଏବଂ ବରିଷ୍ଠ ବିଜେପି ନେତାଙ୍କ ସହ ଭିଡିଓ କନ୍ଫରେନ୍ସିଂରେ ଆଲୋଚନା କରିଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ନିଜ ସ୍ତରରେ ରାଜସ୍ଥାନ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟ ସରକାର ଓ ପ୍ରବାସୀ ଓଡ଼ିଆ ସମାଜଙ୍କ ସହ ଯୋଗାଯୋଗରେ ଥିବା ଟ୍ୱିଟ୍ କରିଛନ୍ତି। ଏହାର ଜବାବରେ ଦିଲ୍ଲୀ ଓ ବାଙ୍ଗାଲୋରରୁ ସହାୟତାର ପ୍ରତିଶ୍ରୁତି ମିଳିଛି।
ପ୍ରତିଦିନ ମୁଁ 11ଟା ଜିଲ୍ଲାର ଏସପି ଆଉ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛି। ଆମ ଭାଗ ହେଇଛି ଧର୍ମେନ୍ଦ୍ର 10ଟା, 20ଟା, ମତେ 10ଟା ଜିଲ୍ଲା। ସେଥିରେ ମୁଁ 10ଟା ଜିଲ୍ଲାର କରୁଛି, ପ୍ଲସ ବାଲେଶ୍ୱର କରୁଛି, ଦୈନିକ ଥରେ କରୁଛି। ଆଉ ସେମାନଙ୍କର ଯାହା ଫିଡବ୍ୟାକ୍ ନେଉଛି ତାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖି ପ୍ରତିଦିନ 3ଟା ସୁଦ୍ଧା ଆମେ ରିପୋର୍ଟ କରୁଛୁ।
Bureau report, ଓଟିଭି।
Corona ମୁକାବିଲା ପାଇଁ ଲୋକସେବା ଭବନରେ ଖୋଲାଯାଇଛି କୋଭିଡ-19 ବା ମଲ୍ଟି ଡିପାର୍ଟମେଣ୍ଟାଲ କଲ୍ ସେଣ୍ଟର। ଏହି କଲ୍ ସେଣ୍ଟରର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କଲ୍ ସେଣ୍ଟର ଯାଇ ସିଧାସଳଖ କଲ୍ ଆଟେଣ୍ଡ କରି ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। 20 ଲାଇନ୍ ବିଶିଷ୍ଟ ଏହି କଲ୍ ସେଣ୍ଟରକୁ ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଗୁଜରାଟ ଓ ମହାରାଷ୍ଟ୍ରରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପକ୍ଷରୁ ଫୋନ୍ କଲ୍ ଆସୁଛି, ଯେଉଁମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଯାଜପୁର ଜିଲ୍ଲାରେ ଫସି ରହିଛନ୍ତି। 15,000ରୁ ଅଧିକ ଲୋକ ଫସିକି ଥିବା ସୂଚନା ମିଳିଛି।
ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା ଏବଂ ପ୍ରତ୍ୟେକ ପ୍ରଦେଶକୁ କେନ୍ଦ୍ର ସରକାର ଡାଇରେକ୍ସନ୍ ଦେଲେ ଯେ ସେ ପ୍ରତ୍ୟେକ ପ୍ରଦେଶ ସେଇ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ ତାକୁ ଖାଇବା ପିଇବା ଦେବେ।
ସାମାଜିକ ଦୂରତା ବଢ଼ାଅ, ଭାବଗତ ଦୂରତା କମାଅ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି ଆଜି ଏଭଳି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ କରୋନା ଭାଇରସ ଯୋଗୁଁ ଦେଶ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ କରୋନା ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନକୁ ନେଇ ଦୃଢ଼ ସଂକଳ୍ପ ହିଁ କରୋନାରୁ ଆମକୁ ଓ ଆମ ପରିବାରକୁ ରକ୍ଷା କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କର୍ତ୍ତବ୍ୟର ଆହ୍ୱାନରେ ଅହରହ କାମ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ବ୍ୟାଙ୍କିଂ, IT ଏବଂ ଇ କମର୍ସ ସଂସ୍ଥାରେ ନିୟୋଜିତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଲକଡାଉନ ଭଳି କଠୋର ନିଷ୍ପତ୍ତି ନିଆଯାଇଥିବା ଯୋଗୁଁ ଲୋକେ ନାନା ଅସୁବିଧା ଏବଂ ଯନ୍ତ୍ରଣା ଭୋଗୁଥିବାରୁ ମୋଦି ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
मैं सभी देशवासियों से क्षमा मांगता हूं और मेरी आत्मा कहती है कि आप मुझे जरूर क्षमा करेंगे, क्योंकि कुछ ऐसे निर्णय लेने पड़े हैं जिसकी वजह से आपको कई तरह की कठिनाइयां उठानी पड़ रही हैं। अभी आपको आने वाले कई दिनों तक इसी तरह धैर्य दिखाना ही है कि सोशल डिस्टेंसिंग का मतलब सोशल इंटरेक्शन को खत्म करना नहीं है। वास्तव में यह समय अपने सभी पुराने सामाजिक रिश्तों में नई जान फूंकने का है, उन रिश्तों को तरोताजा करने का है। एक प्रकार से ये समय हमें यह भी बताता है कि सोशल डिस्टेंसिंग बढ़ाओ और इमोशनल डिस्टेंस घटाओ। जो हमारे फ्रंटलाइन सोल्जर्स हैं, खास करके हमारी नर्सिस बहनें हैं, नर्सिस का काम करने वाले भाई हैं, डॉक्टर हैं, पैरामेडिकल स्टाफ हैं, ऐसे साथी जो कोरोना को पराजित कर चुके हैं, आज हमें उनसे प्रेरणा लेनी है।
କରୋନା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାମ୍ପ୍ରତିକ ପରିସ୍ଥିତିରେ ବାହାର ରାଜ୍ୟରୁ ଫେରୁଥିବା ବ୍ୟକ୍ତିମାନଙ୍କୁ ସୀମାରେ ଅଟକାଇବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସୀମାରେ ଲୋକଙ୍କୁ ଅଟକାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେହିଠାରେ ରହିବା, ଖାଇବା, ପିଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକ ସ୍ଥଳେ ବନ୍ଦ ହୋଇ ରହିଥିବା ନିକଟସ୍ଥ କଲେଜ ଓ ସ୍କୁଲରେ ରହିବାର ବ୍ୟବସ୍ଥା କରାଯାଉ। ରାଜ୍ୟର ଜିଲ୍ଲାଗୁଡ଼ିକ ଭିତରେ ମଧ୍ୟ ଏହି ନିୟମ ପାଳିବାକୁ ହାଇକୋର୍ଟ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ଲାଗି ଅଛି କେବଳ ଗୋଟିଏ ଅସ୍ତ୍ର, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା। ଏଇଥିପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଲୋକଙ୍କୁ ବାରମ୍ବାର ନିବେଦନ କରାଯାଉଛି। ତଥାପି ଅନେକ ଏହାକୁ ମାନିବା ପାଇଁ ନାରାଜ। ହାଟ ବଜାରରେ ନିୟମ କାନୁନର ଧଜିଆ ଉଡ଼ାଉଛନ୍ତି କିଛି ଲୋକେ। ଜୀବନ ଓ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତ୍ୱ ତ ଦୂରର କଥା, ସାମାଜିକ ଦାୟିତ୍ୱ ପ୍ରତି ବି ସଚେତନ ହେଉନାହାନ୍ତି। ଦେଖନ୍ତୁ ରିପୋର୍ଟ।
ଗୋଲ ବୁଲାଅ କି ରସି ଟାଣ, ପରବାୟ ନାହିଁ। ପୋଲିସ କଡ଼ା ତାଗିଦ କରୁ କି ଲାଠି ପାହାର ପକାଉ, କିଛି ଫରକ ପଡୁନି। ଯେଉଁଠି ଦେଖିବେ ସେଠି ମାଳ ମାଳ ଅମାନିଆ ଲୋକ। ପରିବା ହେଉ କି ଆମିଷ ବଜାର, ଖୁନ୍ଦା ଖୁନ୍ଦି ସବୁଠି। ଖୋଦ୍ ରାଜଧାନୀର ଦୃଶ୍ୟ ଦେଖନ୍ତୁ। ଏ ହେଉଛି 4 ନମ୍ବର ମାଛ ମାର୍କେଟର। ଆମିଷ ଟିକକ ପାଇଁ କେମିତି ହାଉଯାଉ ଗ୍ରାହକ। କରୋନା କଥା ଦୂରେ ଥାଉ, ସତେ ଯେମିତି ଆମିଷ ନହେଲେ ଚଳିବନି। ସାମାଜିକ ଦୂରତ୍ୱ କଥା ପଚାରିଲେ ନାନା ଆଳ ଦେଖାଉଛନ୍ତି ଗ୍ରାହକ।
ଆମେ ଆଗରୁ ସୋଶାଲ ଡିଷ୍ଟାନ୍ସ କରିକି ରଖିଛୁ। ଲୋକ ଆସିକି ଯଦି ଆଗରେ ପଶିଯିବେ, ଆମେ କ'ଣ କରିବା ଆଜ୍ଞା?
ରାଜଧାନୀର ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟାଏ। ଭଦ୍ରକ ବାଇପାସ୍ ସ୍ଥିତ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସର ଚିତ୍ର ଦେଖନ୍ତୁ। ଏଠି ବି ହାଉଯାଉ ଗ୍ରାହକ। ସାମାଜିକ ଦୂରତ୍ୱ ସହ କରୋନା ବିରୋଧରେ ପୋଷ୍ଟର ମରାଯାଇଛି, ପୋଲିସ ବି ଜଗିଛି, ହେଲେ ଆମିଷ ପାଇଁ ଭିଡ଼ ଜମୁଛି ଏଠାରେ।
ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଲୋକ ବି ବୁଝୁଛନ୍ତି। ଯେଉଁ ଲୋକ ଟିକେ ବୁଝିପାରୁନାହାନ୍ତି, ତାଙ୍କୁ ଆମେ ଲାଇନ୍ ଅପ୍ କରିଦେଇଛୁ।
କଟକ ଛତ୍ର ବଜାରରେ ସାମାଜିକ ଦୂରତ୍ୱ ଯେମିତି କିଛି ବି ଅର୍ଥ ରଖୁନି। ଏଠି ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟବସାୟୀଙ୍କୁ ବାଦାମବାଡ଼ି ସ୍ଥାନାନ୍ତର କରାଯାଇଛି। ଗ୍ରାହକଙ୍କ ପାଇଁ ଗୋଲେଇ ଚିହ୍ନ ବି ଦିଆଯାଇଛି, କିନ୍ତୁ ମାନୁଛି କିଏ? ଯେଉଁ କଥାକୁ ସେହି କଥା, ସବୁ ଜାଣି ଶୁଣି ନିୟମ ଭାଙ୍ଗୁଛନ୍ତି ଲୋକେ।
ନାଇଁ, ଭୁଲ ଟିକେ ହେଇଗଲା। 1 ମିଟର ଦୂରରେ ଆପଣ କହୁଥିଲେ, ଆଉ ସେଇଟା ଠିକ୍, 1 ମିଟର ଦୂରରେ ଠିଆ ହେବାଟା ଠିକ୍। ଆଉ ନାଇଁ, ମାନିବା ନା ମାନିବାନି କାହିଁକି?
ତଥାପି ଏଠି ଟିକେ ଆଉଛନ୍ତି। ଆମେ କେତେ କଷ୍ଟମର କହିବୁ? କହିଲା ବେଳକୁ ତଥା ଯାଉଛନ୍ତି, ଫେଣ ଏଠି ଆଉଛନ୍ତି। କଷ୍ଟମର ମାନୁନାହାନ୍ତି ଆମ କଥା।
କରୋନାଠାରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତ୍ୱକୁ ଏକମାତ୍ର ବିକଳ୍ପ ବୋଲି ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତ୍ୱ ନ ରଖିଲେ ଆପଣଙ୍କ ସହ ଦେଶକୁ ବଡ଼ ବିପଦ ବୋଲି ବି ସତର୍କ କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସତ୍ତ୍ୱେ ଏବେ ବି ଅନେକ ନା ସଚେତନ ଅଛନ୍ତି ନା ସତର୍କ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ ବେଳେ ବିଭିନ୍ନ ସହର ଓ ସଡ଼କରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଯେପରି ମାତ୍ରାଧିକ କାର୍ଯ୍ୟଗତ ଚାପ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପୋଲିସ କର୍ମଚାରୀଙ୍କୁ ଯେପରି ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ମିଳେ, ସେଥିପ୍ରତି ଜାରି ହୋଇଛି ଗାଇଡ୍ଲାଇନ୍। ଏଥିସହିତ ପୋଲିସ କର୍ମଚାରୀମାନେ ଦିନକୁ 8 ଘଣ୍ଟାରୁ ଯେପରି ଅଧିକ ସମୟ ଡ୍ୟୁଟି ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପୋଲିସ ଡିଜି ଅଭୟ ସମସ୍ତ ଜିଲ୍ଲାର ଏସ୍ପି ଓ ଡିସିପିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ପରେ ଏହି ଆଡଭାଇଜରୀ ଜାରି କରାଯାଇଛି। କିଛି ଜିଲ୍ଲାରେ ଏହି ନିୟମ କାର୍ଯ୍ୟକାରୀ ହୋଇସାରିଥିବା ମଧ୍ୟ ସୂଚନା ମିଳୁଛି।
କରୋନା ରୋଗୀ ଚିହ୍ନଟ ପରେ ଭୁବନେଶ୍ୱର କର କ୍ଲିନିକକୁ ବିଶୋଧନ କରାଯାଇଛି। ସମ୍ପୂର୍ଣ୍ଣ ବିଶୋଧନ ପରେ ପୂର୍ବଭଳି ଜରୁରୀକାଳୀନ ସେବା ଯୋଗାଇ ଦେବାକୁ କ୍ଲିନିକକୁ କୁହାଯାଇଛି। ଡାୟାଲିସିସ୍ ଭଳି ଜରୁରୀ ସେବା ପୂର୍ବଭଳି ଜାରି ରଖିବାକୁ କୁହାଯାଇଛି। ତେବେ କ୍ଲିନିକରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଯେଉଁମାନେ ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆଇସୋଲେସନରେ ରହିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିୟମାବଳୀ ପାଳନ କରିବା ପାଇଁ କୁହାଯାଇଛି।
ଆମର 21 ଜଣ କର୍ମଚାରୀ ଡାକ୍ତରଙ୍କୁ ମିଶାଇକିରି 14 ଦିନ ପାଇଁ ଆଇସୋଲେସନ କରାହେଇଛି ଆଉ ସେମାନେ 14 ଦିନ ପାଇଁ ଆଇସୋଲେସନରେ ରହିବେ ହିଁ ରହିବେ। କୌଣସି ପରିସ୍ଥିତିରେ ସେମାନେ ତାଙ୍କ ରୁମରୁ ବାହାରି ପାରିବେ ନାହିଁ। ସମସ୍ତ ରୁମକୁ ସାନିଟାଇଜ କରାହେଇଛି, ଫ୍ୟୁମିଗେଟ୍ କରାହେଇଛି ଆଉ ସରକାରଙ୍କର ନିୟମ ଅନୁସାରେ, ନିର୍ଦ୍ଦେଶାବଳୀ ଅନୁସାରେ ଆମେ ଡାୟାଲିସିସ୍ ୟୁନିଟକୁ ବର୍ତ୍ତମାନ ଖୋଲିଛୁ।
ଆସନ୍ତାକାଲି ବସୁଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ବସିବ ଏହି ଅଧିବେଶନ। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ପାଇଁ ବିଧାନସଭା ଅଧିବେଶନ ବସିବ। ତା ପୂର୍ବରୁ ଆଜି ଏହି ସମ୍ମିଳନୀ କକ୍ଷକୁ ସାନିଟାଇଜ୍ କରାଯାଇଛି। ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଅଗ୍ନିଶମ ସେବା ସଂସ୍ଥା ଏହାକୁ ବିଶୋଧନ କରିଛନ୍ତି। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବାରୁ ବିଧାନସଭା ବଦଳରେ ଏବେ ଲୋକସେବା ଭବନରେ କନଭେନସନ ସେଣ୍ଟରରେ ଅଧିବେଶନ ପାଇଁ ନିଷ୍ପତ୍ତି ନିଆଯାଇଛି। କନଭେନସନ ହଲ୍ରେ 2 ମିଟର ଅନ୍ତରରେ ବିଧାୟକ ବସିବେ। ରାସ୍ତାରେ କୌଣସି ବିଧାୟକଙ୍କୁ ନ ଅଟକାଇବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଯେହେତୁ ଆସେମ୍ବଲି ଡିସ୍ପେନ୍ସରୀକୁ ଆସିଥିଲେ, ତେଣୁ ସେଟାକୁ ଗୋଟେ ପ୍ରିକସନାରୀ ମେଜରରେ ଆମର ସିଫ୍ଟ କରାଯାଇଛି ଏଠିକି। ତ ଏଠିକାର ହିସାବ ଯେହେତୁ ଏଇଟା ନୂଆ, ଆମେ ନୂଆ ହଲ୍ଟେ, ଆମେ ତାକୁ ବହୁତ ଭାବିକି ସରକାର ଗଭର୍ଣ୍ଣମେଣ୍ଟ ଠିକ୍ କରିଛନ୍ତି। ସାନିଟାଇଜେସନ୍ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ କୁହାହେଇଛି, ଆସି ସାନିଟାଇଜ ଆଜି କରୁଛନ୍ତି, କାଲି ସକାଳେ ବି ଆସି କରିବେ।
ଜରୁରୀ ଏକ ଅଧିବେଶନ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଆମେ ତାକୁ ପ୍ରତିଷେଧକ ବ୍ୟବସ୍ଥା କରୁଅଛୁ।
ଦେଶରେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ବଢୁଛି ସହାୟତାର ହାତ। ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମାସକର ଦରମା ଏବଂ ଭତ୍ତା ପିଏମ୍ କେୟାର୍ସ ପାଣ୍ଠିକୁ ପ୍ରଦାନ କରିଛନ୍ତି ଏବଂ ଏଥିସହିତ ସମସ୍ତ ରାଜ୍ୟସଭା ସଦସ୍ୟଙ୍କୁ ପିଏମ୍ କେୟାର ଫଣ୍ଡକୁ ସହଯୋଗର ହାତ ବଢ଼ାଇବା ପାଇଁ ସେ ଅପିଲ ମଧ୍ୟ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତ ଅର୍ଦ୍ଧସାମରିକ ବାହିନୀର ଯବାନ ସେମାନଙ୍କର ଦିନକର ଦରମା ଏବଂ ଭତ୍ତା ବାବଦକୁ 116 କୋଟି ଟଙ୍କା ଏହି ପାଣ୍ଠିକୁ ଦାନ କରିଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସାରା ଦେଶରେ କରୋନା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ଲାଗି ବିଭିନ୍ନ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହଯୋଗର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି। ପୁଣି ଟିଭି ପରଦାକୁ ଫେରୁଛି ଲୋକପ୍ରିୟ ମେଗା ଧାରାବାହିକ ଶ୍ରୀ ଜଗନ୍ନାଥ। ଲକଡାଉନ ବେଳେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ସେମାନଙ୍କୁ ପୁଣି ମନୋରଞ୍ଜନ ଯୋଗାଇବା ପାଇଁ ଓ ଆଧ୍ୟାତ୍ମିକ ଚିନ୍ତନରେ ବାନ୍ଧି ରଖିବାକୁ ଏହି ମେଗା ଧାରାବାହିକର ପୁନଃ ପ୍ରସାରଣ କରିବାକୁ ଯାଉଛି 24 ଘଣ୍ଟିଆ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ତରଙ୍ଗ। ତେବେ ଧାରାବାହିକ ଶ୍ରୀ ଜଗନ୍ନାଥ ଆସନ୍ତାକାଲିଠାରୁ ପ୍ରତିଦିନ ସକାଳ 9ଟାରେ ପ୍ରସାରିତ ହେବ। ମହାପ୍ରଭୁ ଜଗନ୍ନାଥଙ୍କ କଥା ଓ ଗାଥାକୁ ନେଇ ଏଭଳି ବିସ୍ତୃତ ଓ ତଥ୍ୟଧର୍ମୀ ମେଗା ଧାରାବାହିକ ତରଙ୍ଗ ପକ୍ଷରୁ 7 ବର୍ଷ ତଳେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଥିଲା ଏବଂ ସେତେବେଳେ ଏହା ଖୁବ୍ ଲୋକପ୍ରିୟ ହୋଇଥିଲା। ଗତ କିଛିଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ପରେ ଆଜି କିଛି ସ୍ଥାନରେ ବଦଳି ଯାଇଛି ପାଣିପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହେବା ସହ କୁଆପଥର ମାଡ଼ ବି ହୋଇଛି। ନୂଆପଡ଼ା, କଣ୍ଟାବାଞ୍ଜି ସମେତ ଏକାଧିକ ସ୍ଥାନରେ ଏଭଳି ବର୍ଷା ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଟ୍ରପଲାଇନ୍ ଏବଂ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପରି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଲକଡାଉନ ଜାରି ରହିଥିବାରୁ ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ଯେପରି ସମସ୍ୟାରେ ନ ପଡ଼ନ୍ତି ତାକୁ ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲା, ବ୍ଲକ ଓ ସବ୍ ଡିଭିଜନ ସ୍ତରରେ ସମୀକ୍ଷା କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ବର୍ତ୍ତମାନ ଯେଉଁ ସିଷ୍ଟମ ରହୁଛି, ଗୋଟେ ଟ୍ରଫ୍ ଲାଇନ୍ ରହୁଛି ସମୁଦ୍ର ପତନ ଠାରୁ ଆପଣଙ୍କର 0.9 କିଲୋମିଟର ଏଭବରେ, ଯେଉଁଟାକି ଆପଣଙ୍କର ନର୍ଥ କେରଳାରୁ ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ ଯେଉଁଟା ଲମ୍ବିଛି। ନେକ୍ସଟ 3 ଦିନ ଯାଏଁ ଆପଣଙ୍କର ଟେମ୍ପରେଚର ରହିବ ଏଭବ ନର୍ମାଲ, ଆଉ ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର 1ରୁ 2 ଡିଗ୍ରୀ ମଧ୍ୟରେ ବଢ଼ିବାର ସମ୍ଭାବନା ରହିଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶରେ 24 ଘଣ୍ଟାରେ 6 ଜୀବନ ନେଲା କରୋନା, 25 ଛୁଇଁଲା ମୃତ୍ୟୁ ସଂଖ୍ୟା। ପର୍ଯ୍ୟାପ୍ତ ଭେଣ୍ଟିଲେଟର, ଉତ୍ସର୍ଗୀକୃତ ମେଡିକାଲ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ସର୍ବାଧିକ ସଂକ୍ରମିତ ଅଞ୍ଚଳ ଚିହ୍ନଟ କରି ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ତୟାରୀ। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ କଟକଣା ମାନୁ ନଥିବା ପ୍ରବାସ ଫେରନ୍ତା। ସୀମା ସିଲ୍ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଶ୍ରମଜୀବୀଙ୍କୁ ମାସେ ଯାଏ ଭଡ଼ା ମାଗି ପାରିବେନି ଘର ମାଲିକ।
ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତ କଲେ ରାଜ୍ୟ ସରକାର। ସହାୟତା ପାଇଁ ଖୋଲିଲା ଦୁଇଟି କଣ୍ଟ୍ରୋଲ ରୁମ୍। ନିଜ ନିଜ ସ୍ତରରେ ସହାୟତା ଲାଗି ଆଗେଇ ଆସିଲେ ଧର୍ମେନ୍ଦ୍ର, ପ୍ରତାପ ଓ ବୈଜୟନ୍ତ। ଭାବଗତ ଦୂରତା କମାଇ ବଢ଼ାଅ ସାମାଜିକ ଦୂରତା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କରୋନା ଯୋଦ୍ଧାଙ୍କୁ ପ୍ରଶଂସା ସହ ଲକଡାଉନ ଯୋଗୁଁ ହଇରାଣ ହେଉଥିବା ଦେଶବାସୀଙ୍କୁ ମାଗିଲେ କ୍ଷମା। ସବୁ ସ୍ତରରେ ସଚେତନତା ସତ୍ତ୍ୱେ ରାଜ୍ୟର କିଛି ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ ଫୁ। ଭିଡ଼ରେ ଭରିଗଲା ରବିବାରିଆ ଆମିଷ ବଜାର। ଅଧିକାଂଶ ହାଟ ବଜାରରେ ନିୟମ ମାନିବାକୁ ନାରାଜ ଜନତା। ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସ୍ୱତନ୍ତ୍ର ଭାବେ ଲୋକସେବା ଭବନରେ ବସିବ ଗୃହ। ଅଧିବେଶନ ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ ପରିସର। ଏବଂ ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିଲା ପାଗର ମିଜାଜ। କିଛି ସ୍ଥାନରେ ବର୍ଷା ସହ କୁଆପଥର ମାଡ଼। ଲକଡାଉନ ସମୟରେ ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।